ଶିଳ୍ପ ନାଁରେ ଜମି ନେଇ ବସିଗଲେ ହେବନି, ଶିଳ୍ପ ପ୍ରତିଷ୍ଠା କର ନଚେତ୍ ଜମି ଛାଡ଼, ଚରମ ବାଣୀ ଶୁଣାଇଦେଲେ ମନ୍ତ୍ରୀ। ଏ ହେଉଛି ବ୍ରହ୍ମପୁରର ଆଙ୍କୁଲିଠାରେ ଥିବା ଶିଳ୍ପାଞ୍ଚଳ। ଦିନ ଥିଲା ଏଠାରେ ପ୍ରାୟ 60ରୁ ଅଧିକ ଶିଳ୍ପ କାରଖାନା ଥିଲା। ଶହ ଶହ ପରିବାର ଏଠି କାର୍ଯ୍ୟ କରି ପରିବାର ଭରଣ ପୋଷଣ କରୁଥିଲେ। ହେଲେ ଅଧିକାଂଶ ଶିଳ୍ପରେ ଏବେ ତାଲା ଝୁଲୁଛି। ଫଳରେ ଏବେ ଭୂତକୋଠି ହୋଇ ଏସବୁ ପଡ଼ି ରହିଛି। ହାତଗଣତି 4ରୁ 5ଟି କମ୍ପାନୀ ହିଁ ଏଠାରେ କାର୍ଯ୍ୟ କରୁଛି। ଆଉ କିଏ କିଏ ଏଗୁଡ଼ିକୁ ଭଡ଼ାରେ ବି ଲଗାଇ ଦେଇଛନ୍ତି। ଏବେ କିନ୍ତୁ ଆଉ ଏସବୁ ଏମିତି ରହିବନି। ଯେଉଁମାନେ ଇଡ୍କୋଠାରୁ ଜମି ନେଇ ଶିଳ୍ପ କରିନାହାନ୍ତି ବା ବନ୍ଦ କରିଛନ୍ତି, ସେମାନଙ୍କଠାରୁ ଏସବୁ ଛଡ଼ାଇ ନିଆଯିବ, ନୂଆ ଲୋକଙ୍କୁ ପ୍ରଦାନ କରାଯିବ, ଯାହାକୁ ନେଇ ସହରବାସୀ ପ୍ରତିକ୍ରିୟା ରଖିଛନ୍ତି।
1964 ମସିହାରେ ଇଣ୍ଡଷ୍ଟ୍ରି ଗଠିତ ହୋଇଥିଲା, ମାତ୍ର ମୁଁ ଜନ୍ମ ହେଇନଥିଲି ସେ ସମୟରେ, ସେ ସମୟରୁ ଗଠିତ ହେଇଛି। ବର୍ତ୍ତମାନ ମୁଁ ପିଲାବେଳୁ ଦେଖୁଛି ଏ ଇଣ୍ଡଷ୍ଟ୍ରି ଧୀରେ, ଆଗେ ବହୁତ ଚାଲିଥିଲା, ଧୀରେ ଧୀରେ ବନ୍ଦ ହେଇଗଲା। କିଛି ଇଣ୍ଡଷ୍ଟ୍ରି ଭଡ଼ା ଦେଇ ଦେଇଛନ୍ତି, କିଛି ଇଣ୍ଡଷ୍ଟ୍ରି ଲିଜ୍ ଆକାର ଦେଇଛନ୍ତି, କିଛି ଇଣ୍ଡଷ୍ଟ୍ରି ବନ୍ଦ ହେଇଅଛି। 60ଟାରୁ ମାତ୍ର ଚାଲିଛି 4-5ଟା, ଗୋଟେ ଇଡ଼କୋ, ଗୋଟେ DIC, ଗୋଟେ କେବେଡ଼ା, 3-4ଟା ଗଭର୍ଣ୍ଣମେଣ୍ଟର ଚାଲିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଉଛି କେବେଡ଼ାଟା, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର DIC, ଇଡ଼କୋ, ଏ 3-4ଟା ଚାଲିଛି। ବାକି ସବୁ ଲିଜ୍, ବାକି ସବୁ ବନ୍ଦ ହେଇଅଛି।
ଗୁଡ଼ାଏ ପ୍ରାୟ 60-70 ଇଣ୍ଡଷ୍ଟ୍ରି ଥିବ, ମାନେ ଚାଲିକିରି ଆକ୍ଟିଭ୍ ଆଉ ଇନ୍ଆକ୍ଟିଭ୍ ହେଇକି ବନ୍ଦ ହେଇକିରି ବହୁତ ବର୍ଷ ହେଲାଣି ହେଇଯିବ। ଆମେ ପିଲାବେଳୁ ଦେଖୁଥିଲୁ ବିଶ୍ୱକର୍ମା ପୂଜା ହେଲେ ଏଠି ଭୋଜି ଭାତ ବେଳେ ଯାତ୍ରା ଭଳିଆ ହେବାର। ଏବେ ବିଶ୍ୱକର୍ମା ପୂଜା କେଉଁଠି ହେଉଛି କିଛି ଜଣାପଡ଼ୁନି।
ସେହିଭଳି ଗଞ୍ଜାମ ଜିଲ୍ଲାର ଆସିକା, ବ୍ରହ୍ମପୁର, ହିଞ୍ଜିଳିକାଟୁ, ଅଟୋନଗର, ଛତ୍ରପୁର ଆଦି ଅଞ୍ଚଳରେ ଇଡ୍କୋ ଜମିକୁ ଦୀର୍ଘଦିନ ଧରି ବହୁ ବ୍ୟକ୍ତି ଶିଳ୍ପ ନାଁରେ ଅକ୍ତିଆର କରିଛନ୍ତି। ତେବେ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ହୋଇଥିବା ଏକ ସମୀକ୍ଷାରେ ସ୍ପଷ୍ଟ କରାଯାଇଛି ଯେ ଯେଉଁ ଜାଗାଗୁଡ଼ିକ କାର୍ଯ୍ୟ ନ ହୋଇ ପଡ଼ି ରହିଛି ତାହା ସେମାନଙ୍କଠାରୁ ଛଡ଼ାଇ ଅଣାଯିବ। ଏନେଇ ସୂଚନା ଦେଇଛନ୍ତି ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଜିଲ୍ଲାରେ ନୂତନ ଶିଳ୍ପ ପ୍ରତିଷ୍ଠା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯିବ ବୋଲି ସେ ଦୋହରାଇଛନ୍ତି। କେବଳ ସେତିକି ନୁହେଁ, ଜିଲ୍ଲାରେ ଥିବା କିଆ ଚାଷ, ପଥର କାରିଗର, ହସ୍ତତନ୍ତକୁ ଅଧିକ ପ୍ରୋତ୍ସାହନ ଦିଆଯିବ, ଯାହାଫଳରେ ଆଉ ଅଞ୍ଚଳର ଲୋକେ ଆମ ଜିଲ୍ଲାର ଜିନିଷ କିଣିବେ ବୋଲି ସେ ଦମ୍ଭୋକ୍ତି ବାଢ଼ିଛନ୍ତି। ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆମର ଇଡ୍କୋ ତରଫରୁ ଯେଉଁ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ସ ଗୁଡ଼ାକ ଅଛି, ସେଇଠି ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ାକ ଚଲାଇ ପାରୁନାହାନ୍ତି ବା ଜାଗା ନେଇକି ରଖିଛନ୍ତି, ସେଇଟା ଗୋଟେ ଫିଲ୍ଡ ଭେରିଫିକେସନ୍ ଟିମ୍ ପଠାଇକରି ଯାଞ୍ଚ କରିବା ପାଇଁ କୁହାଯାଇଛି ଏବଂ ତାଙ୍କୁ କି ପ୍ରକାର ସହଯୋଗ ସୁବିଧା ଦରକାର ସରକାରଙ୍କ ତରଫରୁ, ସେ ବିଷୟରେ ମଧ୍ୟ ସେମାନଙ୍କ ସାଙ୍ଗେ ଆଲୋଚନା କରାଯିବ।
ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆମର କେତେ ଇଣ୍ଡଷ୍ଟ୍ରି ଏଠି ଚାଲିଛି, କେତେ ବନ୍ଦ ଅଛି ଏବଂ ଯେଉଁ ଜମି ନେଇ କେତେ ଟୋଟାଲି ଆରମ୍ଭ କରିନାହାନ୍ତି। ଗୋଟେ ମାସ ଭିତରେ ବିଭାଗ ଆମକୁ ରିପୋର୍ଟ କରିବାକୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଆସି ଆମର ରିପୋର୍ଟ ଆସିଲା ପରେ ଆମେ ତା ଉପରେ ଦୃଢ଼ ପଦକ୍ଷେପ ନେବା।
ଯୁବ ଷ୍ଟାର୍ଟଅପ୍ ମାନଙ୍କୁ ସୃଷ୍ଟି କରାଯିବ, ସେମାନଙ୍କୁ ଜମି ସରକାର ଯୋଗାଇ ଦେବେ, ବିଭିନ୍ନ ଇନିସିଏଟିଭ୍ ବି ଯୋଗାଇ ଦେଉଛନ୍ତି, ଯୋଗାଇ ଦେବେ ମଧ୍ୟ। କିନ୍ତୁ ତାକୁ ଆଖି ଆଗରେ ଯେଉଁମାନେ ଜାଗା ନେଇଥିଲେ ଆଜି ମଧ୍ୟ କିଛି ଇଣ୍ଡଷ୍ଟ୍ରି ନ କରି ପଡ଼ି ରହିଛି, ତାର ବି ରିଭ୍ୟୁ କରାଗଲା ଏବଂ ଏକ ମାସ ଭିତରେ ତାର ରିଭ୍ୟୁ ସହିତ ଏବଂ ଯେଉଁମାନେ ଜାଗା ନେଇ ଆଲର୍ଟ ହେଇଥିବା ଜାଗା ନେଇ କାମ ଲଗେଇ ନାହାନ୍ତି ସେମାନଙ୍କୁ ଚିଠି ବି ହେବ ଉଚ୍ଛେଦ ପାଇଁ ମଧ୍ୟ।
ଏବେ ଦେଖିବାକୁ ବାକି ରହିଲା ଯେ ମନ୍ତ୍ରୀଙ୍କର ନିର୍ଦ୍ଦେଶ କେବେ କାର୍ଯ୍ୟକାରୀ ହେଉଛି ଆଉ ବନ୍ଦ ପଡ଼ିଥିବା ଶିଳ୍ପଗୁଡ଼ିକ ପୁଣି କେବେ କାର୍ଯ୍ୟକ୍ଷମ ହେଉଛି। ବ୍ରହ୍ମପୁର କ୍ୟାମେରା ପ୍ରଶାନ୍ତ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।